ସାଙ୍ଗମାନେ, ଜୟ ଜଗନ୍ନାଥ। ମୋର ସୁନ୍ଦର ବ୍ଲଗ୍ସ ସ୍ୱାଗତ। ସକାଳୁ ମୁଁ ଆଜି ଦେଖନ୍ତୁ କ'ଣ ଖାଉଛି। କମଳା, ମାନେ ସେ ହେଉଛି କଞ୍ଚା ଆମ ବାଡ଼ି କମଳା। ତା ଆମେ କୋଲା ଛଡ଼େଇ ଛଡ଼େଇ ଖାଏ, ବହୁତ ଟେଷ୍ଟି ଲାଗେ। ପୂଜାପୂଜି ହେଇଗଲାଣି ସକାଳୁ। ମୁଁ ମ୍ୟାଗି ବି ଖାଇସାରିଲାଣି, ମୁଁ ଭିଡ଼ିଓ ବନେଇନି। ତା ବାବୁ ବି ଡ୍ୟୁଟି ଗଲାଣି ହେରି। ଆଜି ଦିନ ସାରା ମୁଁ କ'ଣ କ'ଣ କରୁଛି ଆପଣମାନଙ୍କ ସାଙ୍ଗେ ସେୟାର କରିବି। କ'ଣ? ବାଦାମ ଖାଇ ଖାଇବ? ଏଇଟା କ'ଣ ବାଦାମ କି? ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ସାଙ୍ଗମାନେ, ଭଲ ଅଛନ୍ତି?
ସାଙ୍ଗମାନେ, ଭଲ ଅଛନ୍ତି।
ଆକୁ ଆମର କେବେ କୁହନ୍ତିନି, ଆଜି କହୁଛନ୍ତି ଜୟ ଜଗନ୍ନାଥ। ସେ କେବେ ଯେବେ କହିବ ଯେ ନା ଖୁଡ଼ି, ମୁଁ କହିପାରିବିନି। ଆଜି ସେ ଫାଷ୍ଟ କହିଛନ୍ତି ଜୟ ଜଗନ୍ନାଥ। ତ ପୁଅ ମୋର କିନ୍ତୁ କହିଦେବ। ପୁଅ, ଏଠିକି ଆସିଲୁ। ଆରେ, ଏମିତି କ'ଣ ହେଉଛି? ଏଠିକି ଆଇଲୁ। ଜୟ ଜଗନ୍ନାଥ କହିନି। କହ, ଜୟ ଜଗନ୍ନାଥ କହିନି। ସାଙ୍ଗମାନେ, ଆଜି ଦିନକର ଖାଇବାରେ ଆମର ହେଇଛି, ଶନିବାର କିନ୍ତୁ ଆମର ଆମିଷ ହେଇନି, ଯେହେତୁ ବର୍ଷା ହେଉଥିଲା ଯାଇପାରିଲିନି ଆଣିବାକୁ। ତ ଭାତ, ଡାଲି, ଡାଲିଟା ମୁଁ ତା ଉପରେ ନେଇ ଆସିଛି। ଆଉ ଏଇଟା ହେଲା ଖଡ଼ା ରାଇ, ଏଇଟା ହେଲା ବେଷ୍ଟ ଜିନିଷ କମଳା। ଏଇଟା ଖଡ଼ା ରାଇ ଦେଖନ୍ତୁ। ଏତିକି ମୋର ଆଜି ଖାଇବା ଦ୍ୱିପହରଟା। ମୁଁ ବସି ପଡ଼ିଛି ବୋଲି ଗୋଟେ ଲାଇଟ୍ ମାରିଛି, ସେ ଲାଇଟ୍ଟା ମାରିନି। ତ ପୁଅ ତାର ସେ ଶୋଇଛି, ମୁଁ ଏଠି ଖାଇବାଟା ମୁଁ ନେଇ ଆସିଛି। ତ ବର୍ଷା ହେଉଛି, ଲଘୁଚାପ ଅଛି ଯେହେତୁ। ଚାଲନ୍ତୁ ଖାଇ ଦ୍ୱିପହରେ କ'ଣ କ'ଣ କରୁଛୁ ରାତିକି ଦେଖ। ସାଙ୍ଗମାନେ, ଏବେ ତ ଟାଇମ୍ 2:30 ଯେ ମୁଁ ଗୋଟେ ଜାଗାକୁ ଯାଉଛି ଏବେ, ମାନେ ଆମ ଗାଁ ଭିତରକୁ। ମୁଁ ଦେଖେଇବି କେଉଁଠିକି ଯାଉଛି। ଆଉ ଚାଲ ଦେଖିବା ମୁଁ କୁଆଡ଼େ ଯାଉଛି। ଭଣଜାଙ୍କର ମୋର ଯିବୁ। ପୁଅ ଯେହେତୁ ଶୋଇଛି, ତା ପାଖରେ ବୋଉ ରହିବେ। ଆମେ ପୁଅର ମୋର ଯିବୁ, ଆସିବୁ ସାଙ୍ଗେ ସାଙ୍ଗେ। ଏଇ ପାଖରେ, ଅଳ୍ପ ବାଟ। ଚାଲ ଏବେ ଯିବା। ସାଙ୍ଗମାନେ, ଆମେ ଯାଉଛୁ ରାସ୍ତାରେ ପୁଅର ମୋର। କି ନିଦରୁ ଉଠିକି ଆଇଛନ୍ତି ବୋଲି ଦେଖନ୍ତୁ କେମିତି ଅଣ୍ଡେଇ ଅଣ୍ଡେଇ ଯାଉଛନ୍ତି ପୁରା ସିଧା। ମୁଁ ଯାହା ମୋର ମୁଁ ଟିକେ ଦେଖି ଦେଖି ଯାଉଛି। ଆମର ଇଆଡ଼େ ଖାଲି ଜଙ୍ଗଲ, ମାନେ ଏତେ ଏଇପଟେ ହାତୀ ଯାଆନ୍ତି ନା ପୁଅ, ଏଇପଟେ ପୁରା ସିଧା ଯାଆନ୍ତି ଏଇପଟେ ଭିତରକୁ। ଶୀତ ଦିନ ହେଇଯିବ ମାନେ ହାତୀ ଆସିଯିବେ। ଅଙ୍ଗନବାଡ଼ି ତାଙ୍କର ପାଖରେ, ଆମ ଘରଟା ସେଇଠି ହେଲେ ଏଇଠି ଅଙ୍ଗନବାଡ଼ି ପାଖରେ ଅଛନ୍ତି। ଏଠି ଫୋନ୍ କରିକି ଡାକିଲେ।
ଏଇଟା ଯୋଉ କୁମ୍ଭର ମୋବାଇଲ ଫଟୋ ଉଠଉନ ଝିଅ ନବା ଆମ ପୁଅ ସାଇ ଦେଇ ସେଇଠି ସବୁ 10।
ଏଇ ମୀନା ତୁଳସୀ ସେଠିକି ଗଲେନି, ସେଠିକି ରହିଲେ ପୁରା ଫଟୋ ଆସୁଛି।
ଫଟୋ ହେଇଯିବ ନା?
ସେଇପାଖକୁ ହେଇଯିବ। ଆସ। ସେଇଠି ସେ ଝିଅ ଦି ଜଣ ଛିଡ଼ା
ଝିଅମାନଙ୍କ ଭିତରେ ମୋବାଇଲ ମାଷ୍ଟର କିଏ ସେ? ତମମାନଙ୍କ ଭିତରେ ମୋବାଇଲ ମାଷ୍ଟର କିଏ? କିଏ ମୋବାଇଲ ମାଷ୍ଟର? କହୁନା। ଏଠି
15ରେ ତ ବଡ଼ ପୋଖରୀ ଯାଇଥିଲା। ତମେ ସବୁ ଏମିତି ତ 15ରେ ଆମେ ବଡ଼ ପୋଖରୀ ସବୁ ଦିଦି ମାନଙ୍କର।
ସାଙ୍ଗମାନେ, ମୁଁ ଆଇଲା ପରେ ମୋ ପୁଅ ଖାଲି ମୋତେ ପଠଉଛି, ମାମା କୁଆଡ଼େ ଯାଇଥିଲ, କୁଆଡ଼େ ଯାଇଥିଲ? ମୁଁ କହିଲି ଅଣ୍ଡା ପାଇଁ। ନା କାହା ପାଇଁ? କହିଲି ତମ ପାଇଁ। ମୋତେ ଖୋଜୁଥିଲ?
ମୋତେ କହୁଛି ଯେ ତୁ କାହିଁ ଏତେ ବ୍ଲଗ୍ କଲେ ହେବନି। ସାଙ୍ଗମାନେ, ଆମେ ଛତୁଆ, ଅଣ୍ଡା ଆଉ ସୁଜି ବି ମିଳିଛି, ଦେଖାଉଛି। ଅଣ୍ଡାଟା ସେପଟେ ଥୋଇ ଦେଇଛି। ମୋ ଧନ, ମୁଁ ତାକୁ ଟିକେ ଧରିଦିଏ ଆଗେ। ସାଙ୍ଗମାନେ, ଆଜି ତ ଯାଇଥିଲି ଅଙ୍ଗନବାଡ଼ି ଟିକେ। ତ କ'ଣ ହେଇଛି ନା, ଅଙ୍ଗନବାଡ଼ି ଯେଉଁ ଯାଇଥିଲି, ପୁଅର ଅଣ୍ଡା ଛତୁଆ ସବୁ ନେଇକି ଆସିଲି। ଅଣ୍ଡା ଛତୁଆ ନେଇକି ଆଇଲା ପରେ ହାଲିଆ ଲାଗିଲା, ତ ମୁଁ ଭିଡ଼ିଓ ବନେଇ ପାରିନଥିଲି। ଭାବିଲି ଏବେ ଟିକେ ବନେଇଦେବି। ସେଠି ସବୁ ମୁଁ ଦେଖିଲି ସବୁ ମାନେ ପିଲାଙ୍କର କିଶୋରୀ ବାଳିକାମାନଙ୍କର ବି, ସେମାନେ ବି ସବୁ ପିଲାମାନେ ଯାଇଥିଲେ, ଝିଅମାନେ। ମୁଁ ସବୁ ଫଟୋ ରଖିଛି, ଏଥିରେ ଛାଡ଼ିବି, ଦେଖିବେ କିଶୋରୀ ବାଳିକା ପିଲାଙ୍କର ପ୍ଲସ୍ ଆମ ମାଆମାନଙ୍କର ସମସ୍ତଙ୍କର। ତାପରେ ଏତିକି ତ ଆଉ ସବୁ ଯାଇଥିଲେ, ସବୁ ଫଟୋ ଫଟୋ ଉଠିଲା। ସେଠି ମୁଁ ସବୁ ଦେଖିଲି ଯେଉଁ କାଠର ଢିଙ୍କି, ମାନେ ସବୁ ପୁରୁଣା କାଳିଆ ପିଲାଙ୍କୁ ଖେଳନା ହେରିକା ସବୁ, ମାନେ ସବୁ ପ୍ରକାର ଭେରାଇଟି ଅଛି ଅଙ୍ଗନବାଡ଼ିରେ। ପିଲାଙ୍କୁ ଅଙ୍ଗନବାଡ଼ି ଛାଡ଼ିବା ନିହାତି ଦରକାର, କାହିଁକିନା ସେ ସବୁ ଜାଣିବେ। ଯେଉଁଠି ବସୁନଥିବେ, ଗୋଟେ ଜାଗାରେ ଦୁଇଟା ଛାଡ଼ିଲେ ସେ ବସିବେ। ତ ଅଣ୍ଡା, ସୁଜି, ଛତୁ ଆମକୁ ଏଗୁଡ଼ା ମିଳିଲା। ଅଣ୍ଡା 12ଟା ଲେଖାଁ ମାସକୁ ମିଳୁଛି। ମୋ ପୁଅ ତ ଆଉ 3 ମାସ ମିଳିବ, ତାପରେ ଆଉ ମିଳିବନି। ପୁଅକୁ 3 ବର୍ଷ ହେଇଗଲା, ଆଉ ଦେବେନି, ଏଇଟା ଲାଷ୍ଟ। ଆଉ 3 ମାସ ମିଳିବ, ଅକ୍ଟୋବର, ନଭେମ୍ବର, ଡିସେମ୍ବର। ଜାନୁଆରୀ ଦେବେ ନା ନାହିଁ ମୁଁ ଜାଣିନି, ସେତିକିରେ ବନ୍ଦ। ଆଉ ତାପରେ ସେ ଅଙ୍ଗନବାଡ଼ି ଗଲେ ଗୋଟେ ଗୋଟେ ଖାଇବ। ସେଇ ତ ସେ ଯିବନି, ତାକୁ ଛାଡ଼ିବି, କିନ୍ତୁ ବସିବା ପାଇଁ ଟିକେ। ଆଉ ଡାଇରେକ୍ଟ ତାର ସ୍କୁଲରେ ନାଁ ଲେଖିବି। ତ ଏଇସବୁ ହେଇଛି। ଭିଡ଼ିଓରେ ଦେଖେଇଛି କ'ଣ କ'ଣ ସେଠି ସବୁ ଅଛି, କେତେ ସ୍ତ୍ରୀ ଲୋକମାନେ ବି ଯାଇଥିଲେ। ମୁଁ ବେଶୀ ଭିଡ଼ିଓ କରିନି, ଯେହେତୁ ମୁଁ ଗାଁର ବୋହୂ, ତ ମୋତେ ଟିକେ କମ୍ଫର୍ଟେବୁଲ୍ ଲାଗିଲାନି, ମୁଁ ସେଠି କିଛି ବି କହିପାରିଲିନି। ତ ଚାଲନ୍ତୁ, ଆଜି ଭିଡ଼ିଓ ମୁଁ ଏଇଠି ଏଣ୍ଡ କରୁଛି, ରହୁଛି। ଜୟ ଜଗନ୍ନାଥ। ମୋ ଭିଡ଼ିଓକୁ ଲାଇକ୍, କମେଣ୍ଟ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ବହୁତ ସାରା ଭଲ ପାଇବା ଦେବେ। ମୁଁ ବହୁତ ଦିନରେ ବ୍ଲଗ୍ କରିନି, ତ ଆଜି ମୁଁ ବ୍ଲଗ୍ କଣ୍ଟିନ୍ୟୁ କରିବି ସବୁଦିନ। ସାଙ୍ଗମାନେ, ଟାଟା, ବାଏ ବାଏ, ରହୁଛି। ଜୟ ଜଗନ୍ନାଥ।